ଇଭିନିଂରେ ପୁଣି ଥରେ ଆମେ ବାହାରିଲୁ। ଏଇଠି ଆମର ପିଉସୀ ଅପା ଅଛନ୍ତି, ଯାହାଙ୍କ ଘରକୁ ଯିବା ପାଇଁ ଆମେ ବାହାରିଛୁ ଏବେ। ତ ଚାଲନ୍ତୁ ବୁଲି ଆସିବା। ଏବେ ବର୍ଷା ପବନ ବି ବହୁତ ଜୋର ହେଲା, ତଥାପି ଟିକିଏ ଥମିଲା ପରେ ଆମେ ବାହାରିଛୁ। ତ ତାଙ୍କ ଘରେ ଟିକେ ବୁଲିକି ଆସିଲେ ଭଲ ଲାଗିବ, ତେଣୁ ଆମେ ବାହାରିଛୁ। ଚାଲନ୍ତୁ ବୁଲିକି ଆସିବା ଜଗତସିଂହପୁର। ଦେଖନ୍ତୁ, ଏଇଟା ହେଉଛି ଜଗତସିଂହପୁର ମାର୍କେଟ। ତ ଗୁପଚୁପ୍ ବି ଠିଆ ହେଇଛି। ତ ଆମେ ଓହ୍ଲେଇଲୁ ଏଇଠି ମିଠା ନେବା ପାଇଁ। ତ ମିଠା କ'ଣ ନେବା, ବହୁତ ଭେରାଇଟି ମିଠା ଅଛି। ତ ମୁଁ ଗୋଟେ ଟେଷ୍ଟ କଲି, ରସଗୋଲା ନେବାର ଥିଲା। ତ ମୁଁ 10 ଟଙ୍କିଆ ରସଗୋଲା ଟେଷ୍ଟ କଲି, କିନ୍ତୁ ଆମେ ନେଲୁ 20 ଟଙ୍କିଆ ରସଗୋଲା, ଯେଉଁଟାକି ବହୁତ ହି ବଡ଼ ବଡ଼ ରସଗୋଲା ଥିଲା। ତ ଏବେ ଆମେ ମିଠା ନେଇକି ପୁଣି ଥରେ ମିଠା ଆଉ ଆମ୍ବ ନିଆଗଲା, ନେଇକି ପୁଣି ଥରେ ଆମେ ବାହାରିଲୁ।
ସବୁ ଠିକ ଅଛି, ଗାଡ଼ି ସେ ରହିଗଲା ଭିଡ଼ିଓ ରେକର୍ଡ଼ିଂ ପାଇଁ।
ସେ ଟ୍ରେକରକୁ ଦେଖିକି ସମସ୍ତେ ହସି ହସି ମାନେ ପୁରା ଗଡ଼ିଲୁ, କାହିଁକି ନା ଏତେ ଲୋଡ଼୍ ହେଇଥିଲା ଟ୍ରେକରଟା ଯେ ସେଥିପାଇଁ ହସ ଲାଗିଲା, ଟିକେ ଫନି ଟାଇପ୍ର ଲାଗିଲା। ତ ସରପ୍ରାଇଜ୍ ଦେବାର ଥିଲା, ସରପ୍ରାଇଜ୍ ସବୁ ଫେଲିୟର। ଏଇଠି ପିଉସା ବି ବସିଛନ୍ତି, ତ ପିଉସା ବି ଆମକୁ ଦେଖିଦେଲେ।
ଆମେ ଭାବିଲୁ ଅଛି ବୋଧେ ଜଗତସିଂହପୁରରେ।
ଚାଲ, ମୁଁ ଯାଉଛି, ଚାଲ। ଗାଡ଼ି ଲାଗିନି।
ତ ଆମେ କାହାକୁ ନ ଜଣେଇକି ଆସିଥିଲୁ, ଭାବିଥିଲୁ ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ, କିନ୍ତୁ ଜଣକୁ ବି ଜଣାପଡ଼ିଲାନି। ହେଲା ପ୍ରଥମେ ପିଉସାଙ୍କର ଭେଟ ହେଲା। ନିଶ୍ଚୟ ସେ ଘରକୁ ଜଣେଇ ଦେଇଥିବେ ବୋଧେ ହୁଏ। ତ ଦେଖିବା ଘରେ କାହାକୁ ଆମେ ସରପ୍ରାଇଜ୍ ଦେଇ ହେଇଛି କି ନାହିଁ। ଚାଲନ୍ତୁ ଦେଖିଦେବା ଟିକେ। ଦେଖନ୍ତୁ, ଏଇଟା ତାଙ୍କର ଗାଁ ଭିତରର ରୋଡ଼। ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, କିନ୍ତୁ ଭିତରର ରୋଡ଼ ଏମିତି ହିଁ ତାଙ୍କର ସବୁ ଗାଁ ଘର। ତ ବହୁତ ହି ଭଲ ଲାଗେ ଆସିକି ଏଇଠି ବୁଲିବା ପାଇଁ। ଆରଥର ବି ଆମେ ଆସିଥିଲୁ, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି ଘର ପ୍ରତିଷ୍ଠା ସମୟରେ। କିନ୍ତୁ ଏଥର ପୁଣି ସେକେଣ୍ଡ ଟାଇମ୍ ଆମେ ଆସିଛୁ, ତ ଘର ମାନେ ଭିଡ଼ିଓ ଟିକେ ବନେଇଦେଲି, ଭାବିଲି ବ୍ଲଗ୍ କରିଦେବି। ତ ବ୍ଲଗ୍ ବନେଇବା ପାଇଁ ବି ଟିକେ ମୋତେ ହିଚକିଚ ଲାଗେ, କାହିଁକିନା ମୁଁ ଏତେ ଫ୍ରି ହେଇନି ବ୍ଲଗ୍ ବନେଇବା ପାଇଁ। ତ ଟିକେ ମାନେ ଅଡ଼ୁଆ ଫିଲ୍ ହୁଏ ଯେ କିଏ କ'ଣ ଭାବିବେ, କ'ଣ କରିବେ, ତ ଫ୍ରି ଲାଗେନି। ତ ଚାଲନ୍ତୁ ଅପାଙ୍କ ଘର ଦେଖିବା, ଆସନ୍ତୁ ଦେଖିବା। ଘରେ ବି କାହାକୁ ସରପ୍ରାଇଜ୍ ଦେଇହେଲାନି। ଅପା ଠିଆ ହେଇଛନ୍ତି ଗେଟ୍ ପାଖରେ, ଦେଖନ୍ତୁ। ତ ସବୁ ସରପ୍ରାଇଜ୍ ସବୁ ଫେଲିୟର ଫେଲିୟର ହେଇଗଲା। ଆସନ୍ତୁ ବୁଲିବା ତାଙ୍କ ଘର।
ଚେଞ୍ଜ ହେଇଛି ଘର ଛୋଟ ଘର ଛୋଟ ଲାଗୁଛି।
ଫଟୋ ପଡ଼ିଥିଲା ଏଇଠି ଗୋଟେ।
ଘର ଛୋଟ ଲାଗୁଛି।
ନାଇଁ ତ, ଏତେ ଘର ଛୋଟ କରିଦେଲୁ।
ଏଇଠି ସେ
ଦେଖନ୍ତୁ, ଏଇଟା ଅପାଙ୍କ ଘର, ବହୁତ ହି ସୁନ୍ଦର। ମୋତେ ବହୁତ ଭଲ ଲାଗିଲା ଘର। ଏଠି ତାଙ୍କର ଗାଡ଼ି ପାର୍କିଂ ଅଛି। ଏଇଟା ତାଙ୍କ ମେନ୍ ଗେଟ୍। ଏଇଟା ଛାତ ଉପରକୁ ଯିବା ପାଇଁ ସିଡ଼ି। ଏଇଠି ଗୋଟେ ବାଇକ୍ ବି ଠିଆ ହେଇଛି। ଏଇଠି ଝିଅର ସାଇକେଲ ଅଛି। ଏଠି ଏମାନେ ମସ୍ତି କରୁଛନ୍ତି ଦୁଇ ଜଣ।
ଚାଲ ଚାଲ।
ହେଇଗଲା ତ ସମସ୍ତଙ୍କୁ? ନାଇଁ, ମୁଁ ଚା ବି ପିଇଛି ସମସ୍ତେ।
खत्म करो, जल्दी खत्म करो, जल्दी खत्म करके इसके रखो।
क्यों नहीं दे रहा है?
क्यों दोनों खेलोगे ना, पहले उसको जूस खत्म करो पहले।
ତୁ ହିଁ ନଉଛୁ, ମତେ କାଇଁ ଦଉନୁ?
ତ ଜୁସ୍ ପିଇବା ସରିଲା। ଏବେ ବହୁତ ବଢ଼ିଆ ବନ୍ଧୁ ଚର୍ଚ୍ଚା ହେଇଗଲା। ତ ଏଇ ଫଟୋ ଫ୍ରେମ୍ଟି ହେଉଛି ଭାଉଜଙ୍କର ବୋଧେ ବ୍ୟାଚଲର ଟାଇମ୍ ଫଟୋ ବୋଧେ, ତାଙ୍କର କ୍ଲୋଜ୍ କେହି ଜଣେ ତାଙ୍କୁ ଗିଫ୍ଟ କରିଥିବେ। ବହୁତ ସୁନ୍ଦର ଫଟୋ ଫ୍ରେମ୍ଟି ହେଇଛି। ଏଠି ଭାଉଜ ଆଚାର ସମସ୍ତଙ୍କୁ ଟେଷ୍ଟ କରାଉଛନ୍ତି, କେଉଁ ଆଚାର ନେବ କୁହ ଏମିତି କହିକି।
ପୁରା କୋଳି ଆଚାର ଯେମିତି, ତେନ୍ତୁଳି ଆଚାର ଯେମିତି, ସେମିତିଆ ଟେଷ୍ଟ।
ଲାଗିଲେ ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ତାଙ୍କ ପାଇଁ ଲାଇକ୍ ଆଣ୍ଡ
ଇଏ ଭାଉଜ ନା ସେ ଭାଉଜ ଓଢ଼ଣା ଦେଇ ଦେଇଛନ୍ତି ତ।
ଏଇଟା ଗୋଟେ ଖାଅ, ଖଟା ଖାଅ, ଆଚାର ଖାଅ।
ଟେଷ୍ଟ କରିଦଉନାହାନ୍ତି।
ମିଠା।
ନା, ଦଉନାହାନ୍ତି ଭାଉଜ।
ଏଁ?
ଦଉନାହାନ୍ତି।
ରୁହ, ଗୋଟେ ପ୍ଲେଟ୍।
ये भी ଆହୁରି ଟେଷ୍ଟ ମାନେ ଏକ ସେ बढ़कर ଏକ।
ଏଇଟା ଗୋଟେ ଅଳ୍ପ ଟିକେ।
ମାନେ ଦୋକାନରେ ଯୋଉ ବିକ୍ରି ହୁଏନି ସବୁ ସେମିତି।
ଏଇଟା
ଆମର ଏଗୁଡ଼ା ଆସିନି ମତେ।
ଏଇଟା
ଆମେ ଖାଲି
ନାଇଁ।
ଏଇଟା ମା ପୁରା ଆପଣ ଯେମିତି ମା ଖୋଜନ୍ତି ନରମ ନରମ ସେମିତିକା।
ସେଇଟା ନାହିଁ।
ଆଣିଛି 20,000। ଯିଏ ଯାହା ଦେଲା ସବୁ ଧରିକି ପଳେଇ ଆସିବ।
ଏଇଟା କିନ୍ତୁ ଅଳ୍ପ ନାହିଁ।
ପୁରା ପ୍ଲେଟ୍ରେ ସଜେଇକି ଦେଲେ।
ଏଇଟା ଅଳ୍ପ ଟିକେ କୋଳି ଆଚାରଟା ଏଇଟା
ପୁରା ଅଲଗା ରେଜିମେଣ୍ଟ ସବୁ ଅଛି।
କୋଳି ଆଚାରଟା ଏଇ ଦେଇଥିଲେ କଟକରେ ଅଳ୍ପ ଟିକେ।
ନବ ବି ତମର ତ ପପୁ ଆଉ ଅପା ଖାଉ ଖାଉ
ନିଅ, ଟିକେ ବି ନେବେ ଆଉ କଣ।
ମା, ଏଇ ଯୋଉ ଆଚାର ଭାଉଜ କାହାକୁ ଦଉଛନ୍ତି?
ନିଅ, ଚାଖ ନିଅ।
ଖାଲି ଟିକେ ଟିକେ ଖାଇବେ, ଏତେ ଏତେ ଖାଇବେନି ନା।
ଚାରିଆଡ଼େ ତ ଖାଲି।
ଲାଇନ୍ ପଳେଇ ଆଇଲି, ଭଲ ଲାଗିବ। ଆଉ କୋଳି ନେବ?
ନା ଭାଉଜ, ହେଇଗଲା। ବଢ଼ିଆ ଟେଷ୍ଟ କିନ୍ତୁ। ଆଜ୍ଞା।
ସେପଟେ ଦେଖିକି କାବା। ଏ କଥା ହଉଛୁ ଯେମିତି ଝିଅ ପୁରା ରିଙ୍କୁ ଭଳିଆ। ରିଙ୍କୁ ଛୋଟବେଳେ ଏମିତି କଥା ହଉଥାଏ।
See, Ishan Kumar is the mouse. No, Buddhi mouse. Buddhi mouse. ତୁ ଭାଗ। ଭାଗ।
ତ ଏଠି ଚାଲିଛି ଅପାଙ୍କ ସହିତ କିଛି ଗପସପ। ଅପାଙ୍କ ଦେହ ବହୁତ ହି ଖରାପ, ତ ସେ ମେଡ଼ିସିନ ସବୁ ମାଆଙ୍କୁ ଦେଖାଉଥିଲେ। ଯେହେତୁ ମାଆଙ୍କର ସେସବୁ ନଲେଜ ବହୁତ ଅଛି, ତ ତାଙ୍କ ସହିତ ସେୟାର କରୁଥିଲେ। ଆଉ ପିଲାମାନଙ୍କର ଏଠି ପୁରା ଖୁବ୍ ମସ୍ତି ଚାଲିଥିଲା। ତ ଏମିତି ବହୁତ ହି ବଢ଼ିଆ ଲାଗିଲା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ସେୟାର ଆଣ୍ଡ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ନୂଆ କରି ମୋର ଏ ଚ୍ୟାନେଲକୁ ଆସିଛନ୍ତି, ତ ଦୟାକରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ଲାଟେଷ୍ଟ ଭିଡ଼ିଓ ମିଳିଯିବ। ତ ଭାଉଜ ଆମମାନଙ୍କ ପାଇଁ କିଛି ସ୍ପେଶାଲ ବନାଉଛନ୍ତି, ଯେଉଁଟାକି ମସଲା କର୍ନ। ତ ସିଏ ଏବେ କର୍ନ ଛାଣିବେ, କର୍ଣ୍ଣଫ୍ଲାୱାର ଗୋଳାଉଛନ୍ତି। ତ କର୍ଣ୍ଣଫ୍ଲାୱାର, ଲୁଣ ଫୁଣ ଯାହା ମିଶାଇବା କଥା ମିଶାଇକି ସେ ଏବେ ଛାଣିବେ। ଛାଣିକି ତାକୁ ମସଲା ବନେଇବେ। ଅଦା ରସୁଣ ଛେଚିକି କ'ଣ ସେଥିରେ ସସ୍ ପକେଇକି କରିବେ ଚଟପଟା ଟାଇପ୍ର। ତେଣୁ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ସେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭାଉଜଙ୍କୁ ଜଣେଇବେ। ଆଉ ଏଠି ଏବେ ଆମେ ସନ୍ଧ୍ୟାରେ ମାର୍କେଟ ଆସିଲୁ। ତ ମାର୍କେଟ ବୁଲିକି ଭାଉଜଙ୍କୁ ଥୋଡ଼ା ଟିକେ ପାର୍ଲର ନେଇ ଆସିଥିଲୁ। ସିଏ ତାଙ୍କର କ'ଣ ଆଇବ୍ରୋ କଲେ। ତ ଏମିତି ହିଁ ଏନ୍ଜୟ କଲୁ ଭାଉଜଙ୍କ ଘରେ। ତ ଆପଣମାନଙ୍କୁ ତ thanks for watching, bye.